କହିଛନ୍ତି ଯେ ଯଦି ମୁଁ କ୍ରିକେଟକୁ ରିଟର୍ଣ୍ଣ କରୁଛି, ତେବେ ଦୁଇ ଜଣ ଭାରତୀୟଙ୍କୁ ଚ୍ୟାଲେଞ୍ଜ ଦେବି। 2021ରେ ଅଚାନକ ବିଶ୍ୱକପରୁ ଅବସର ନେଇଥିଲେ ଦ୍ରୁତ ବ୍ୟାଟ୍ସମ୍ୟାନ୍ ଏବି ଡେଭିଲିଅର୍ସ। ସେତେବେଳେ ସମସ୍ତଙ୍କୁ ଏହି ଖବର ଚକିତ କରିଦେଇଥିଲା। ଏବି ଡେଭିଲିଅର୍ସ କ'ଣ ପାଇଁ ଏହି ନିଷ୍ପତ୍ତି ନେଲେ, ତାହା ଏଯାଏଁ କାହାକୁ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। କିନ୍ତୁ ମଝିରେ ମଝିରେ ତାଙ୍କ ପ୍ରତ୍ୟାବର୍ତ୍ତନ ନେଇ ଖବର ଆସୁଛି। ସାକ୍ଷାତକାର ସେ କହିଛନ୍ତି ଯେ ଯଦି ମୁଁ ପୁଣି ଥରେ କ୍ରିକେଟ ଫିଲ୍ଡକୁ ରିଟର୍ଣ୍ଣ କରେ, ତେବେ ମୁଁ ଦୁଇ ଜଣ ଖେଳାଳିଙ୍କୁ ଚ୍ୟାଲେଞ୍ଜ ଦେବାକୁ ପସନ୍ଦ କରିବି। ସେ ଦୁଇ ଜଣ ହେଉଛନ୍ତି ଭାରତୀୟ ମହାନ କ୍ରିକେଟର ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ପରି ବ୍ୟାଟ୍ସମ୍ୟାନଙ୍କୁ ଚ୍ୟାଲେଞ୍ଜ ଦେବାକୁ ମୁଁ ପସନ୍ଦ କରିବି। ଆଜିକା ସମୟରେ ଉଭୟ ବେଶ ଚମତ୍କାର ବ୍ୟାଟ୍ସମ୍ୟାନ୍। କୌଣସି ବି ପରିସ୍ଥିତିରେ ବିରୋଧୀ ଟିମକୁ ଚମକାଇ ଦେଇପାରିବେ ଏହି ଦୁଇ ଖେଳାଳି। ତେଣୁ ଏବେ ବି ମୁଁ ଫିଟ୍ ଅଛି, କ୍ରିକେଟ କେବେ ବି ଖେଳିପାରିବି। ମୋ କ୍ରିକେଟ କ୍ୟାରିୟର ଶେଷ ସମୟରେ ମୁଁ ବେଶୀ କ୍ରିକେଟ ଖେଳି ନାହିଁ। ସୂଚନାଯୋଗ୍ୟ ଯେ 39 ବର୍ଷୀୟ ଡେଭିଲିଅର୍ସ 2005 ଫେବୃଆରୀ 2 ତାରିଖରେ ବିଶ୍ୱ କ୍ରିକେଟରେ ପାଦ ଦେଇଥିଲେ।